ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ବୁରି ଖବର। ଦେଖିପାରିବେନି ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 18 ନଭେମ୍ବର ଠାରୁ ଆରମ୍ଭ ହେବାକୁ ଯାଉଛି। ଟି-20 ସିରିଜ୍ ପରେ ପରେ ଦୁଇ ଦେଶ ମଧ୍ୟରେ ତିନୋଟି ଏକଦିବସୀୟ ମ୍ୟାଚ୍ ମଧ୍ୟ ଖେଳାଯିବ। ଟି-20 ସିରିଜ୍ କପ୍ତାନୀ ହାର୍ଦ୍ଦିକ ପାଣ୍ଡ୍ୟା ହାତରେ ଥିବାବେଳେ ଏକଦିବସୀୟ ମ୍ୟାଚ୍ରେ ଶିଖର ଧାୱନ କପ୍ତାନୀ କରିବେ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଏହି ମ୍ୟାଚ୍କୁ ଫ୍ୟାନ୍ମାନେ ଟେଲିଭିଜନରେ ଦେଖିପାରିବେ ନାହିଁ। ସୋନି ଟିଭି କିମ୍ବା ଷ୍ଟାର ସ୍ପୋର୍ଟସ ପାଖରେ ମ୍ୟାଚ୍ ପ୍ରସାରଣ କରିବା ଅଧିକାର ନାହିଁ, ଯେଉଁମାନେ କି ପୂର୍ବରୁ ଟିମ୍ ଇଣ୍ଡିଆ ମ୍ୟାଚ୍ର ପ୍ରସାରଣ କରି ଆସୁଛନ୍ତି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଏହି ଦୁଇଟି ସିରିଜ୍ ମ୍ୟାଚ୍ ଆମାଜନ୍ ପ୍ରାଇମ୍ ଆପ୍ ଏବଂ ୱେବସାଇଟ୍ରେ ପ୍ରସାରଣ ହେବ। ମୋବାଇଲରେ ମ୍ୟାଚ୍ ଦେଖିବାକୁ ହେଲେ ପ୍ରାଇମ୍ ଭିଡ଼ିଓର ମେମ୍ବରସିପ୍ ଜରୁରୀ ଅଟେ। ଏହାର ଅଲଗା ଅଲଗା ଦର ମଧ୍ୟ ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ: ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ଋଷଭ ପନ୍ତ ଉପ ଅଧିନାୟକ ଓ ୱିକେଟ୍ କିପର, ଶୁଭମନ ଗିଲ୍, ଇଶାନ କିଶନ, ଦୀପକ ହୁଡା, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ଯୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଭୁବନେଶ୍ୱର କୁମାର ଓ ଉମରାନ ମଲିକ।